ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସଂସାର ଅଧାରୁ ଭାଙ୍ଗି ଯାଇଥାଏ, କିମ୍ବା ଏମିତି କିଛି ଲୋକ ମଧ୍ୟ ଅଛନ୍ତି, ସେ ପ୍ରେମିକ ହେଉ କିମ୍ବା ପ୍ରେମିକା ହେଉ, ସେମାନଙ୍କର ପ୍ରେମ ଅଧାରୁ ବିଫଳ ହୋଇଯାଇଥାଏ। ଏହି ଅବସ୍ଥାରେ ସେମାନେ ଚାହାନ୍ତି ତାଙ୍କ ପରିବାର ପୁଣି ଥରେ ହସ ଖୁସିରେ ଭରିଯାଉ, କିମ୍ବା ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ସ୍ୱାମୀ ପୁଣି ତାଙ୍କ ପାଖକୁ ଚାଲି ଆସୁ। କିନ୍ତୁ ସେସବୁ ଆପଣ ଚାହିଁଲେ ହେବ ନାହିଁ। ତା ଛଡ଼ା ପ୍ରେମିକ ପ୍ରେମିକା ମଧ୍ୟ ପୁଣି ଚାହାନ୍ତି ତାଙ୍କ ପ୍ରେମିକା ହେଉ କିମ୍ବା ପ୍ରେମିକ ହେଉ ପୁଣି ଥରେ ତାଙ୍କ ଜୀବନକୁ ଚାଲି ଆସୁ। ଏହି ସମସ୍ୟାର ସମାଧାନ ପାଇଁ ସେମାନେ ଅନେକ ପ୍ରକାରର ଚେଷ୍ଟା କରନ୍ତି, କିନ୍ତୁ ସବୁବେଳେ ବିଫଳ ହୁଅନ୍ତି। ପୂଜା ଅର୍ଚ୍ଚନା କରନ୍ତି କିମ୍ବା ମନ୍ଦିର ମସଜିଦ ମଧ୍ୟ ଯାଇଥାନ୍ତି। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କୁ ଏମିତି ଗୋଟିଏ ମୋହିନୀ ଦେବୁ, ଯଦି ଆପଣ ଏହାକୁ ପ୍ରୟୋଗ କରିବେ ତାହେଲେ ଆପଣ ଆପଣଙ୍କ ଜୀବନସାଥୀକୁ ପୁଣି ଥରେ ଫେରି ପାଇବେ। ଏଇଟା 100ରୁ 100% କାମ କରିଥାଏ। କିନ୍ତୁ ଏହାର ବ୍ୟବହାର ବିଧି ଆପଣମାନେ ଶୁଣି ରଖନ୍ତୁ। ଆପଣ ସର୍ବପ୍ରଥମେ ଏହି ମୋହିନୀ ଟିକିଏ ନେବେ, ପ୍ରଥମେ ତାଙ୍କୁ ଲଗାଇବେ ଯାହାକୁ କି ଆପଣ ଚାହୁଁଛନ୍ତି। ତାପରେ କୌଣସି ଖାଦ୍ୟ କିମ୍ବା ପାନୀୟ ଜାଗାରେ ଆପଣ ଏଇଟାକୁ ମିକ୍ସ କରିକି ଦେଇଦେବେ। ସେ ଯଦି ଖାଇଦିଅନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରେ ମୋହିତ ହେଇଯିବେ ବା ବଶୀକରଣ ହେଇଯିବେ। କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଏହା କେବଳ ସ୍ୱାମୀ ସ୍ତ୍ରୀ କିମ୍ବା ଆଗରୁ ପ୍ରେମ ସମ୍ପର୍କ ରହିଛି ପ୍ରେମିକ ପ୍ରେମିକା ସେମାନଙ୍କୁ ହିଁ ଦିଆଯିବ। କୌଣସି ୱାନ୍ ସାଇଡ଼୍ ଲଭ୍ ପାଇଁ ଏହା କେବେ ହେଲେ ମଧ୍ୟ ଦିଆଯିବ ନାହିଁ। ଯଦି ଆପଣଙ୍କର ସ୍ୱାମୀ ଅଛି କିମ୍ବା ଆପଣଙ୍କ ସ୍ତ୍ରୀ ଅଛି, ସିଏ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ପୁଣି ଚାହୁଁଛନ୍ତି, ତାହେଲେ ଆପଣ ଏହା ବ୍ୟବହାର କରିପାରିବେ। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ସେ ଆପଣଙ୍କ ସହିତ ମଧ୍ୟ ପ୍ରେମ କରିଛି, ବର୍ତ୍ତମାନ ସେ ଆପଣଙ୍କଠୁ ଚାଲିଯାଇଛି, ତାହେଲେ ମଧ୍ୟ ଆପଣ ଏହା ପାଇପାରିବେ। ଏହା କାହିଁକି ନା ଲାଇଫ୍ ଟାଇମ୍ ବଶୀକରଣ ବା ମୋହିନୀ ପାଇଁ ଏହା ପ୍ରୟୋଗ କରାଯାଇଥାଏ। ଯଦି ଯାହା ଉପରେ ଆପଣ ଏହା ଥରେ ପ୍ରୟୋଗ କରିବେ, ସେ କେବେ ହେଲେ ମଧ୍ୟ ଆପଣଙ୍କୁ ଛାଡ଼ିକି ଆଉ କୁଆଡ଼େ ଯିବ ନାହିଁ। ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ, ଏହା ସବୁଦିନ ପାଇଁ ହିଁ ବଶୀକରଣ ହୋଇଥାଏ। ତେଣୁ ଯଦି ଆପଣ ଟାଇମ୍ ପାସ୍ ପାଇଁ ଏହା ବ୍ୟବହାର କରିବେ ତାହେଲେ ଆପଣ ନିଜେ ହିଁ ଫସିଯିବେ। ତେଣୁ ଆପଣମାନେ ସତର୍କ ହେଇକି ଏହା ବ୍ୟବହାର କରିବେ। ଯଦି ଆପଣ କାହାକୁ ବାହା ହେଇପାରିବେ ତାହା ଉପରେ ହିଁ ଏହା ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହାନ୍ତି ତାହେଲେ ମଧ୍ୟ ଆପଣ ଏହା ବ୍ୟବହାର କରନ୍ତୁ। କିନ୍ତୁ କୌଣସି ଖରାପ କାମ ନିମନ୍ତେ ଏହା ବ୍ୟବହାର କରିଲେ ନିଜେ ହିଁ ଦୁଃଖ ପାଇବେ। କାରଣ ଏହା ଯାହା ଉପରେ ଥରେ ପ୍ରୟୋଗ ହୁଏ ସେ କେବେ ହେଲେ ମଧ୍ୟ ଆପଣଙ୍କୁ ଛାଡ଼ି କୁଆଡ଼େ ଯାଇପାରିବ ନାହିଁ। ଏହା ହେଉଛି ବଶୀକରଣ ମୋହିନୀ। କେବଳ ଆପଣଙ୍କୁ ଥରେ ତାଙ୍କୁ ଲଗାଇବାକୁ ପଡ଼ିବ, ଥରେ ତାଙ୍କୁ ଖାଇବା ଜିନିଷରେ ମିଶାଇକି ଦେବାକୁ ପଡ଼ିବ। ଏତିକି କରିଦେଲା ମାତ୍ରକେ ସିଏ ଆପଣଙ୍କଠାରେ 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ଆଉ ମୋହିତ ହେଇକି ରହିଯିବ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରରେ କଲ୍ କଲେ ଆପଣ ବାଇପୋଷ୍ଟ ମାଧ୍ୟମରେ ଏହିସବୁ ଜିନିଷ ପାଇପାରିବେ।